ଲୋକଙ୍କର ବିଶ୍ୱାସର ଅଗ୍ନି ପରୀକ୍ଷାନେ ଉତରିବାର ଆଗରୁ ପୁରୀ ଯାଇକରି କୋଟି ବ୍ରହ୍ମାଣ୍ଡ ମହାନାୟକଙ୍କର ଦର୍ଶନ କରୁଛନ୍ ପ୍ରଣବ ପ୍ରକାଶ ଦାସ। ଆଗକେ ତାଙ୍କର ଲାଗି, ତାଙ୍କର ଦଲ ଲାଗି ବଡ ଚ୍ୟାଲେଞ୍ଜ ରହିଛେ, କାରଣ ଏଥର ନିର୍ବାଚନ ମଇଦାନ ହେଉଛେ ପଶ୍ଚିମ ଓଡିଶାର ଗୋଟେ ବଡ ଆର ଗୁରୁତ୍ୱ ରଖୁଥିବା ଜିଲ୍ଲା ସମ୍ବଲପୁର। ଚର୍ଚ୍ଚାନେ ସମ୍ବଲପୁର ଲୋକସଭା ଆସନ। ଆମନା ସାମନା ହେବେ ବିଜେଡି ଆର୍ ବିଜେପି ଦୁହି ଦଲର ହେଭିୱେଟ୍ ନେତା। ଲଢ଼େଇ ହେବା ଜୋରଦାର। ଇ ସବୁ ଭିତରେ ଚର୍ଚ୍ଚା ଜୋର ଧରିଥିଲା ଯେତେବେଳେ ଗଲାକାଏଲ ସମ୍ବଲପୁର ଲୋକସଭା ଆସନ ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କର ନାଁ ନେଇଥିଲେ। ବିଜେଡ଼ିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ, ରହିଛେ ତାଙ୍କର ମଜବୁତ ସଂଗଠନ, ତାଙ୍କର ଉପରେ ଭରସା କରିଛେ ବିଜେଡି। ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ପହିଲା ଥର ଲାଗି ଆସନନୁ ଲଢ଼ବାର୍କେ ଯାଉଥିବାର ବେଲକେ ତାର ଆଘନୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଛନ୍, ଆଶୀର୍ବାଦ ନେଇଛନ୍। ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ କରମକର୍ତ୍ତାର ଲୋକମାନେ। ମହାପ୍ରଭୁଙ୍କର ପୂଜା କରବାର ଉତାରୁ ଲୋକଙ୍କର ସାଙ୍ଗେ ମିଶିଥିଲେ। ବନେ ଦିନ ହେବା ବିଜେଡ଼ିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ସମ୍ବଲପୁରନେ ରହିକରି ନିଜର ସଂଗଠନକେ ମଜବୁତ କରୁଥିଲେ, ସବୁ କାର୍ଯ୍ୟକ୍ରମନେ ଯୋଗ ଦେଉଥିଲେ।
ଆମର ସମ୍ବଲପୁର ବିଜୁ ଜନତା ଦଳ ପାଇଁ ଆଜି ବହୁତ ଖୁସିର ଦିନ ଏବଂ ସୌଭାଗ୍ୟର ଦିନ ଯେ ଆଜି ଓଡ଼ିଶାର ଆମର ମୁଖ୍ୟ ସଂଗଠକ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ କରିଛନ୍ତି, ତାଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରର ସାଂସଦ ପ୍ରାର୍ଥୀ ଭାବରେ ଆଜି ଦାୟିତ୍ୱ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆମ ପାଇଁ ବହୁତ ଖୁସିର କଥା।
ସମ୍ବଲପୁର ଲୋକସଭା କ୍ଷେତ୍ରନୁ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେବାର ପରେ ସମ୍ବଲପୁରନେ ଦେଖବାରକେ ମିଲିଥିଲା ବିଜେଡି କର୍ମୀଙ୍କର ଭିତରେ ଉତ୍ସବର ମାହୋଲ। ଫୁଟକା ଫୁଟେଇ କରି, ବଜା ବଜେଇ କରି କର୍ମୀମାନେ ଉତ୍ସବ ମାନିଥିଲେ। ପ୍ରଣବକୁ ପ୍ରାର୍ଥୀ କରିଥିବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ବି ଜଣେଇଛନ୍ ନେତା ଆର୍ କର୍ମୀ। ସମ୍ବଲପୁର ସଂସଦୀୟ କ୍ଷେତ୍ରର 7 ନିର୍ବାଚନ ମଣ୍ଡଳୀ ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା, ଦେବଗଡ଼, ରେଙ୍ଗାଲି, ଆଠମଲ୍ଲିକ, ଛେଣ୍ଡିପଦାକେ ନେଇକରି ଗଠିତ। ବିଜେଡି ସାଙ୍ଗଠନିକ ସମ୍ପାଦକଙ୍କୁ ପ୍ରାର୍ଥୀ କରାଯାଇଥିବାର ଲାଗି ଯୁଯୁମରା, ମାନେଶ୍ୱର, ହୁମା, ଧମା, ସମ୍ବଲପୁର ସହରେ ବିଜେଡିର ସମର୍ଥକମାନେ ଫୁଟକା ଫୁଟେଇ କରି ମିଠା ବାଣ୍ଟିଥିଲେ। ଜିଲ୍ଲା ବିଜେଡି ଆଡ଼ୁ ବଜା ବଜେଇ କରି ଶୋଭାଯାତ୍ରା ନଗର ବୁଲିଥିଲା। ଠିକ୍ ସେନ୍ତା ଦେବଗଡ଼ନେ ବି ବିଜେଡି କର୍ମୀଙ୍କର ଭିତରେ ବନେ ଉସ୍ନାକି ଦେଖବାର୍କେ ମିଲିଛେ। ବଜା ଗଜା ସାଙ୍ଗେ ଗୋଟେ ଶୋଭାଯାତ୍ରା ନଗର ବୁଲବାର ସାଙ୍ଗେ ଫଟକା ଫୁଟା ହେଇଥିଲା। ଜିଲ୍ଲା ଯୁବ, ଛାତ୍ର, ମହିଳା ସାଙ୍ଗେ ବିଜେଡିର ବହୁତ ସଂଗଠନର କାର୍ଯ୍ୟକର୍ତ୍ତା ଆର୍ କର୍ମୀମାନେ ଠୋଲ ହେଇକରି ସେଲିବ୍ରେସନ କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ବହି ଭାଇକୁ ଯୋଉ ଦେଇଛନ୍ତି କ୍ୟାଣ୍ଡିଡେଟ୍ ଏମପି, ସମସ୍ତେ ଖୁସିରେ ହର୍ଷ ଉଲ୍ଲାସରେ ଅଛନ୍ତି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଦେଇଛନ୍ତି ସମ୍ବଲପୁର ପାଇଁ। ଆଗାମୀ ଦିନରେ ସମ୍ବଲପୁରର ସୁବର୍ଣ୍ଣ ଯୁଗ ହେବ ଏବଂ ଏହି ଲଢ଼େଇ ଆରପାରର ଲଢ଼େଇ ନିଶ୍ଚିତ ଭାବରେ ହେବ ଏବଂ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି। ତାଙ୍କ ନେତୃତ୍ୱରେ ସମ୍ବଲପୁର ନିଶ୍ଚିତ ଭାବରେ ଗୋଟେ ନୂତନ ଦିଗରେ ଅଗ୍ରସର ହେବ।
ସମ୍ବଲପୁରନେ ଶ୍ରୀ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେଇଥିବାର ବେଲକେ ବିଜେପି ଆଡ଼ୁ ମଇଦାନକେ ଉତରୁଛନ୍ ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ। ପ୍ରଣବ ଦେବେ ଧର୍ମେନ୍ଦ୍ରଙ୍କୁ କଡ଼ା ଟକ୍କର, ଦେଖବାରକେ ମିଲବା ବିଗ୍ ଫାଇଟ୍। କାହାକେ ବାଛୁଛନ୍ ସମ୍ବଲପୁରର ଲୋକ, ସେଟା ତ ଗନ୍ତି ଦିନ ଜଣା ପଡ଼ବା, କିନ୍ତୁ ଲୋକଙ୍କର ପାଖକେ ଯିବାର ଲାଗି ସଜ ହଉଛନ୍ ଦୁହି ନେତା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।